କିଆକାଟା ଥାନା ଅଞ୍ଚଳରେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଗଞ୍ଜେଇ ମାଫିଆ କାର୍ ଦୁର୍ଘଟଣାରେ ଦୁଇ ଗୁରୁତର ହୋଇଥିବା ନେଇ ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ କିଆକାଟା ଥାନା ଘେରାଉ କରାଯାଇଛି। କିଆକାଟା ଥାନା ଅଞ୍ଚଳର ନାୟକପଡ଼ା ଶଙ୍ଖମାଲ ରାସ୍ତାରେ ଆଜି ସକାଳେ ଏକ ଗଞ୍ଜେଇ ଭର୍ତ୍ତି କାରକୁ ବୌଦ୍ଧ ଜିଲ୍ଲା ପୋଲିସ ପିଛା କରିଥିଲା। ଆଉ ଗଞ୍ଜେଇ ଭର୍ତ୍ତି କାର୍ ରାସ୍ତାରେ ଯାଉଥିବା ବେଳେ ଦୁଇ ଜଣ ବାଟୋଇଙ୍କୁ ଧକ୍କା ଦେଇ ଏକ ଗଛରେ ବାଡ଼େଇ ହୋଇଯାଇଥିଲା। ବୌଦ୍ଧ ପୋଲିସ ପହଞ୍ଚି ଗଞ୍ଜେଇ ମାଫିଆ ଓ ଗଞ୍ଜେଇକୁ ଧରି ଆସିଥିଲେ। ଆଉ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଆହତ ଦୁଇ ଜଣଙ୍କୁ ପୋଲିସ ଛାଡ଼ି ପଳାଇ ଆସିଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀ ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ପରେ ପରେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ନାୟକପଡ଼ା ଓ ଶଙ୍ଖାବାଲା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବିରେ କିଆକାଟା ଥାନାକୁ ଘେରାଉ କରିଛନ୍ତି। ତେବେ ଆଠମଲ୍ଲିକ ଏସ୍ଡିପିଓ କିଆକାଟାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି।
ମୁଁ ବି ଏହି ସମୟରେ ମନ୍ଦିର ଯାଉଥିଲି। ଏହି ସମୟରେ ଏଇ ଦୁଇଟା ଗାଡ଼ି, ଗୋଟେ ଡିଜାୟାର ଆଉ ଗୋଟେ ପୋଲିସ ଗାଡ଼ି, ତାକୁ ଫଲୋ କରୁଥିଲା। ଫଲୋ କରିବା ଫଳରେ ସେ ଦୁଇ ଜଣ ମନ୍ଦିର ଆସୁଥିଲେ, ପୁରା ପାଖାପାଖି ଫଲୋ କରୁଥିଲେ। ସେଇଠି ତାଙ୍କୁ ଚାଲିକି ଆସିବା ବାଟରେ ତାକୁ ଧକ୍କା ଦେଲା। ଧକ୍କା ଦେଲା ପରେ ପୋଲିସ ଗାଡ଼ିଟା କ'ଣ କରିଛି ନା, ସେଇ ଆସାମୀ ଇଏ ପେସେଣ୍ଟ ଦୁଇଟାକୁ ଛାଡ଼ି ଦେଇ ସେ ତାର ସେଇ ଗାଡ଼ିରୁ ତାର ଗଞ୍ଜେଇ କ'ଣ କ'ଣ ନେଇକି ସେ ତାଙ୍କ ଗାଡ଼ିବାଲା ଆସାମୀକୁ ନେଇ ବହୁତ ପୋଲିସ ନେଇକି ସେ ତାର ପଳେଇଲା। କିନ୍ତୁ ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲେ ସେ ଦୁଇ ଜଣଙ୍କୁ ଛାଡ଼ି ସେ ତାଙ୍କ ବାଟରେ ପଳେଇଲେ। ତ ଆମେ ଗାଁ ବାଲେ ଯାଇକି ସେଇଠୁ ଦେଖିଲା ପରେ ତାକୁ ଆମେ ବହୁତ ମେଡ଼ିକାଲକୁ ନେଲୁ। ସେଇଠୁ ଡକ୍ଟରମାନେ ମନା କରିବାରୁ ତାକୁ ଭୁବନେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାହେଇଛି।
ତାଙ୍କୁ ସେ ଗଞ୍ଜେଇ ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେଲା ଫଳରେ ସେ ଜାଗାରୁ ଗଞ୍ଜେଇକୁ ଜବତ କଲେ ଆଉ ଗଞ୍ଜେଇ ମାଫିଆକୁ ନେଇ ବହୁତ ପୋଲିସ ପଳେଇଲେ। କିନ୍ତୁ ହେଲେ ବି ପଡ଼ି ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କୁ ଉଦ୍ଧାର କଲେ ନାହିଁ। ଏଠି ଆମେ ଅନୁଭବ କରୁଛୁ ଯେ ଆଜି ବର୍ତ୍ତମାନ ପ୍ରଶାସନ, ପୋଲିସ ପ୍ରଶାସନର ମାନବିକତା ବୋଲି କିଛି ନାହିଁ। ଏଠି ଆଜି ମାନବିକତା ମରିଯାଇଛି। ଏହା ହେଉଛି ଦୁର୍ଭାଗ୍ୟଜନକ କଥା।
ସେ ଘଟଣାଟା ଯାହା ହଉ, ଯେମିତି ବି ହେଇଛି, ଯେଉଁଠି ବି ହେଇଛି, ଆମକୁ ଇନଫର୍ମେସନ୍ ଆସିଛି, ସେଇ ହିସାବରେ ଆମେ ତଦନ୍ତ କରିବୁ। ଏପର୍ଯ୍ୟନ୍ତ ମୋତେ କିଛି ରିପୋର୍ଟ ଆସିନି ଏପର୍ଯ୍ୟନ୍ତ, ଓନ୍ଲି ଭର୍ବାଲି ରିପୋର୍ଟଟା ଆସିଛି, ମୁଁ ଦେଖୁଛି ସାର୍।
ସାର୍, କେଉଁଠି ହେଇଥିଲା ଏ ଘଟଣାଟା? କିଏ କେଉଁ ଗାଡ଼ି?
ଶଙ୍ଖମାଲରେ ହେଇଥିଲା ବୋଲି କହୁଛନ୍ତି। ମୁଁ ଯେ ଯାଇଥିଲି ସ୍ପଟକୁ, ତାପରେ ସେ ଯେଉଁ କାରଟା ବାଡ଼େଇଛି ବୋଲି କହୁଛନ୍ତି।
କିଛି ଗଞ୍ଜେଇ ଥିଲା କି ସାର୍ କିଛି?
ମୋର ପ୍ରେଜେଣ୍ଟରେ ତ ମୁଁ ଦେଖି ଯେତେବେଳେ ଯାଇଥିଲି ସେତେବେଳେ କିଛି ନଥିଲା।
ତାହେଲେ କାହିଁକି ତାହେଲେ ସାର୍ କାହିଁକି ଆସିଥିଲେ ତାହେଲେ?
ବହୁତ ପୋଲିସ ବହୁତ ପୋଲିସ ଫଲୋ କରୁଥିଲା।
ଶୁଣାଶୁଣି ବହୁତ ପୋଲିସ ଫଲୋ କରୁଛି ବୋଲି ଶୁଣାଶୁଣି।